ଟାରିଫ କମାଇପାରେ ଆମେରିକା। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଟାରିଫ କମିପାରେ। 50ରୁ 25 ପ୍ରତିଶତକୁ ଖସିପାରେ ଟାରିଫ। ଏଭଳି ବଡ଼ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ। ଏପରିକି ଜବାବୀ ଶୁଳ୍କ ମଧ୍ୟ କମାଇପାରେ ଆମେରିକା। ଏବେ ଏହା 25% ରହିଛି, ଯାହା 10 କିମ୍ବା 15 ପ୍ରତିଶତକୁ କମିପାରେ ବୋଲି ଭି ଅନନ୍ତ ନାଗେଶ୍ୱରନ ସଂକେତ ଦେଇଛନ୍ତି। ନଭେମ୍ବର ମାସ ସୁଦ୍ଧା ଆମେରିକା ଏହି ଘୋଷଣା କରିପାରେ। ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 50% ଶୁଳ୍କ ଲଗାଇଛନ୍ତି। ଏହା ଭାରତର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି। ତ ଏ ବଡ଼ ଖବର ଆସୁଛି ଯେ ଆମେରିକା ଟାରିଫ କମାଇବ। ସୁତ ରାଜୀବ ସାହୁ ଆମ ସହିତ ରହିଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ଆପଣ କ'ଣ ଭାବୁଛନ୍ତି ଯେ ଆମେରିକା ଏଭଳି ଆଭିମୁଖ୍ୟ ପୁଣି କାହିଁକି ଆପଣାଉଛି ଯେ 50ରୁ 25 ପ୍ରତିଶତକୁ ଟାରିଫ ଆମେରିକା ଖସାଇଦେବ?
ଦେଖନ୍ତୁ, ଆଗରୁ ମଧ୍ୟ ଏ ବିଷୟ ଚର୍ଚ୍ଚା ହେଇଛି ଯେ ଯୋଉଟା ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ କରିଥିଲେ ବା କହିଥିଲେ, ଯୋଉଟା ଇମ୍ପ୍ଲିମେଣ୍ଟେସନ କରିଥିଲେ, ସେଇଟା ଟେମ୍ପରାରୀ। ସିଏ ମଧ୍ୟ ଦେଖୁଥିଲେ ଯେ ଭାରତ ପ୍ରେସରରେ ସରେଣ୍ଡର କରୁଛି କି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ନିଜର ଯୋଉ ଡିଟର୍ମିନେସନ ଏବଂ ସେ ଭାରତର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି, ଆ ଭିତରେ ଡିଫରେଣ୍ଟ ଅଲ୍ଟରନେଟିଭକୁ ଯାଇ ଦେଖେଇଲେ ଯେ ଭାରତ ଏଇ ପ୍ରେସରରେ ଆସିବ ନାହିଁ। ଦ୍ୱିତୀୟ କଥା ଯେ କୌଣସି ଦେଶର ମୁଖ୍ୟ ବା ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ ଚାହିଁବେ ନାହିଁ ଯେ ଏଗୁଡ଼ିକ ତାଙ୍କ ଦେଶର ହିତ ବିରୁଦ୍ଧରେ ଯାଉ। ଏବଂ ତୃତୀୟ କଥା ହେଲା ଯେ ଭାରତକୁ ଛାଡ଼ି ଏଭଳିଆ ଏତେ ସହଜ ନୁହେଁ ଯେ ଆମେରିକା ତାର ବିଜନେସ କରିପାରିବ। ଏବଂ ଯାହା ବି ହଉ, ଯୋଉଟା ଟାରିଫ କମେଇବେ ବା ଆମେରିକା ଯୋଉଟା ଡିସାଇଡ କରୁଛି ବୋଲି ଇଣ୍ଡିକେସନ ଆସିଛି, ସେଇଟା ନିଶ୍ଚୟ କେବଳ ଭାରତ ହିତରେ ନୁହେଁ, ଭାରତ ଏବଂ ଆମେରିକା ଉଭୟ ହିତରେ। ଏବଂ ତାର ଯୋଉ ଷ୍ଟ୍ରକ୍ଚର ପାଇଁ ଡିସ୍କସନ ଚାଲିଛି ବା ଯୋଉଟା ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ମୁଁ କହିବି ଯେ ସେଗୁଡ଼ିକ ହଉଛି ଯେ ରେସିପ୍ରୋକାଲ ଟାରିଫ ସହିତ ଯୋଉ 50%ଟା 25%କୁ ଆସିବାର ଇଣ୍ଡିକେସନ ମିଳୁଛି ଏବଂ ଯାହାଦ୍ୱାରା କେବଳ ଭାରତ ଷ୍ଟାଣ୍ଡ ଏଲୋନ ନୁହେଁ ଯେ ଭାରତ ଅନ୍ୟ ଦେଶ ଭଳି ଗୋଟେ କମ୍ପିଟେଟିଭ ପରିସ୍ଥିତିରେ ପହଞ୍ଚିବ, ଯାହାଦ୍ୱାରା ଆମେରିକାରେ ଭାରତୀୟ ପ୍ରଡକ୍ଟ ଗୁଡ଼ିକ କମ୍ପିଟେଟିଭ ହବ ଏବଂ ଭାରତ ତାର ଏକ୍ସପୋର୍ଟର ସେୟାର ସେଇଟା ମଧ୍ୟ ବଜାୟ ରଖିବ।
ଓକେ, ଅନେକ ଅନେକ ଧନ୍ୟବାଦ ସୁତ ରାଜୀବ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅତିରିକ୍ତ ଟାରିଫ 25% କମାଇବ ଆମେରିକା, ଇଏ ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ ଟ୍ରମ୍ପ ପୂର୍ବରୁ ମଧ୍ୟ ଏହା କହିଛନ୍ତି ଯେ ଆମେ ଯେଉଁ ଟାରିଫ ଲଗାଉଛୁ ତାହା ହେଉଛି ଟେମ୍ପୋରାରୀ ବା କ୍ଷଣସ୍ଥାୟୀ, ତେଣୁ ସେହି କ୍ରମରେ ଏ ଟାରିଫ କମାଇବା ପାଇଁ ଯାଉଛି, ଜବାବୀ ଶୁଳ୍କ ବି କମିବ ବୋଲି ଆଶା କରାଯାଉଛି।